Back to my channel. ତ ଗାଇସ୍, ତାଲଚେର ଦୁଇଟି ଗାଡ଼ି ବ୍ରେକଡାଉନ୍ ହୋଇଛି, ସେଥିପାଇଁ ଆମ ଗାଡ଼ି ଆଜି ପୁରା ଜାମ୍ରେ ଫସିଛି। ତ ତାଲଚେର ପୁରା ବୋଲରଠୁ ସେ ପର୍ଯ୍ୟନ୍ତ ପୁରା ମାଇନ୍ସ ପର୍ଯ୍ୟନ୍ତ ପୁରା ଜାମ୍ ହେଇଯାଇଛି। ତ ଗାଇସ୍, ଦେଖାଉଛି ମୁଁ କେମିତି ଜାମ୍ରେ ଫସିଛି। ଚାଲନ୍ତୁ ଗାଇସ୍, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ଗାଇସ୍, ସେଇଟା ଆଗ ପଟର କେତେ ଜାମ୍ ରହିଛି। ଗାଇସ୍, ପଛ ପଟେ ଦେଖେଇ ଦେଉଛି। ସେପଟେ ଦେଖିପାରୁଥିବେ ଗାଇସ୍, ପୁରା ପଛ ପଟେ ଜାମ୍ ରହିଛି। ତ ଗାଇସ୍, ଜାମ୍ ଖୋଲିଲା ବେଳକୁ କାଲି ସକାଳେ ଖୋଲିପାରେ, ନ ଖୋଲିପାରେ, କିଛି ଗ୍ୟାରେଣ୍ଟି ନାହିଁ। ମାଇନ୍ସ ଭିତର ପର୍ଯ୍ୟନ୍ତ ପୁରା ଜାମ୍ ହେଇଯାଇଛି। ତ ଗାଇସ୍, ଦେଖିବା କାଲି ସକାଳେ ଜାମ୍ ଖୋଲୁଛି ନା ଖୋଲୁନି। ଗାଇସ୍, ଆମେ ତାଲଚେର ମାଇନ୍ସ ବାହାରି ପଡ଼ିଲୁ। ବର୍ତ୍ତମାନ ଆମେ ପହଞ୍ଚିବୁ ବୋଲର ଛକ। ଦେଖୁଛି ବୋଲର ଛକ ଯାଏ କେମିତି ଜାମ୍ ରହିଛି। ଦେଖିପାରୁଥିବେ ଗାଇସ୍, ସେଟା କେତେ ଜାମ୍ ରହିଛି, ପୁରା ଲମ୍ବିଛି ବଅଁରପାଳ ଯାକେ ଗାଡ଼ି। ଇଏ ହେଲା ଆମ ଡ୍ରାଇଭର ଭାଇ। ତ ଗାଇସ୍, ପୁଣି ଦେଖି ଆଗକୁ କ'ଣ ଆମେ ଆଗକୁ ଯିବୁ। ଏବେ ପେଟ୍ରୋଲ ପକେଇବୁ, ପେଟ୍ରୋଲ ଡିଜେଲ ପକେଇକି ସିଧା ଆମେ ଯିବୁ ଭଦ୍ରକ। ପୁରା ବ୍ଲଗ୍ ଆଗକୁ ଦେଖିବ କେମିତି କ'ଣ ଚାଲିଛି ଆମର ଗାଡ଼ି। ଫାଇନାଲି ଗାଇସ୍, ଆମେ ବାହାରି ପୁରା ଟାଙ୍କିରୁ ଡିଜେଲ ପକେଇ ପଳେଇ ଆସିଲୁ। ଏବେ ଆମେ ବାହାରିଲୁ, ଆମେ ସିଧା ଯାତ୍ରା ପଳେଇବୁ ଏବେ ଭଦ୍ରକ। ତ ଗାଇସ୍, ଦେଖନ୍ତୁ ବୋଲର ଛକ କେମିତି ଜାମ୍ ହେଇଛି। ଇଏ ହେଲା ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ବୋଲର ଛକ। ଦେଖନ୍ତୁ ଗାଇସ୍, କେତେ ଜାମ୍ ହୋଇଛି ଏଠି। ଚାଲନ୍ତୁ ଗାଇସ୍, ଆଗକୁ ଦେଖାଉଛି ଆମ ଏଇ ଭଦ୍ରକ କେମିତି କ'ଣ ଚାଲିଛି ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗାଇସ୍, ଏଇ ଦେଖନ୍ତୁ ଗାଇସ୍, ଇଏ ହେଲା ବୋଲର, ସେଟା ସିଧା ତାଲଚେର ମାଇନ୍ସ ରାସ୍ତା, ସେପଟେ ଆମର ଢେଙ୍କାନାଳ ବୁଲି ରାସ୍ତା। ତ ପଛରେ ତ ଆମେ ଆସିଲୁ ଯେଉଁ ରାସ୍ତାଟା, ସେଇଟା ହେଲା ଅନୁଗୁଳ ରାସ୍ତା। ଦେଖିପାରୁଥିବେ ଗାଇସ୍, ସେପଟଟା କେତେ ଗାଡ଼ି ଲମ୍ବିଛି ସେପଟକୁ ଦେଖାଯାଉଛି। ଦେଖିପାରୁଥିବେ ଗାଇସ୍, ସେପଟ କେତେ ଗାଡ଼ି ଲମ୍ବିଛି ଏପଟକୁ, ଆଗରେ ବି ଆଉ ବହୁତ ଗାଡ଼ି ଲମ୍ବିଛି। ଆମେ ଗାଇସ୍ ସେଇପଟୁ ସେପଟକୁ ଯିବୁ। ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନରେ। ଭୁବନରେ ଆମ ଗାଡ଼ି ଏଠି ଛିଡ଼ା କରିଦେଇକି ଚା ଫା ପିଇକି ଏବେ ରାତିରେ ଆମେ ବାହାରିବୁ ବ୍ରହ୍ମପୁର ପାଇଁ। ପୁଣି ଆମେ ସେଇ ତାଲଚେରରୁ ଆସିକି ସେ ରହିଯାଇଥିଲୁ, ଗାଁଟା ମନେ ପଡ଼ୁନି। ତ ଗାଇସ୍, ସେଠି ରହିଯାଇଥିଲୁ ପେଟ୍ରୋଲ ଆଗକୁ। ତ ଗାଇସ୍, ପେଟ୍ରୋଲ ଆଗରୁ ସେଠି ଖାଇ ପିଇକି ଶୋଇପଡ଼ିଥିଲୁ, କାହିଁକିନା କାଲି ରାତିରେ ଆମେ ଶୋଇନଥିଲୁ। କାଲି ଜାମ୍ ଥିଲା ତାଲଚେର ରୁଟ୍, ଗାଡ଼ି ବାହାର କରିବା ପାଇଁ କାଲି ଶୋଇ ହେଇନଥିଲା। କାଲି ଟିକେ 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 କରି ଗାଡ଼ି ବାହାର କରୁଥିଲୁ। ତ ଗାଇସ୍, ସେଥିପାଇଁ ଆମେ ଶୋଇପାରିନଥିଲୁ। ସେଠି ଢେଟୁଳ ଆଗରେ ଗାଡ଼ି ଛିଡ଼ା କରି ସେ ଢାବା ପାଖରେ ଗାଧେଇ ପାଧେଇକି ଖାଇ ପିଇକି ରେଷ୍ଟ ନେଇକି 4ଟା 4:30 ବାହାରିଲୁ। ବାହାରିକି ଆସିକି ଆମେ ଭୁବନରେ ଏବେ ଚା ଫା ପିଇକି ସେପଟେ ଡ୍ରାଇଭର ବାବୁ ବସିଛନ୍ତି। ସେ ଆମର ଆଉ ଦୁଇଟା ଗାଡ଼ି ଆସିନାହାନ୍ତି। ତ ଗାଇସ୍, ସେଇ ଗାଡ଼ି ଦୁଇଟା ଆସିଲାଠୁ ଆମେ ସାଙ୍ଗ ହେଇକି ଯିବୁ ଏବେ। ତ ଗାଇସ୍, ଆମେ ଏବେ ଭୁବନରୁ ସିଧା ବାହାରିବୁ ତା ଭଦ୍ରକ। ଭଦ୍ରକ ଦେଖେଇବି ଆପଣଙ୍କୁ। ତ ପୁରା ପୁରା ବ୍ଲଗ୍ ଦେଖେଇବି ଆମର କେମିତି କ'ଣ ଖାଲି ହେଉଛି, କେମିତି ନାହିଁ। ତ ଗାଇସ୍, ଆଗକୁ ଯିବା ଏବେ।
ଏଠି ଚା ପିଇବାକୁ ରହିଯାଉଛି, କାହିଁକିନା ଅଧିକା ଗାଡ଼ି ରନିଂ ହେଲେ ବି ଟାୟାର ଆମର ଗରମ ହେଉଛି। ତ ଗରମ ହେଉଛି, ସେଥିପାଇଁ ଆମେ ଟିକେ ବ୍ରେକ୍ ନେଇ ନେଇକା ଯାଉଛୁ। ଚା ପିଇକି ଆଗକୁ ପୁଣି ବଢ଼ିବା। ଏବେ ରାତି 10ଟା 11ଟା ବାଜିଗଲାଣି। ଦେଖାଯାଉ କେତେବେଳକୁ ଆମେ ପହଞ୍ଚି ସେଇ ହୋଟେଲରେ। ତ ଗାଇସ୍, ଆମେ ଆସିକି ଏବେ ପ୍ଲାଣ୍ଟ ଭିତରେ ପହଞ୍ଚି ସାରିଲୁଣି। ମୁଁ ବାହାରୁ ଦେଖେଇ ପାରିଲିନି କେମିତି କ'ଣ, କାଲି ସକାଳେ ମୁଁ ଦେଖେଇଦେବି ଗାଇସ୍। ତ ଏବେ ଦେଖେଇ ହେବନି, ଏବେ ଟାଇମ୍ ବି ହେଇଗଲାଣି, ଏବେ ଯାହା ନିଦ ବି ଲାଗିଲାଣି, ଯାହା ବହୁତ ଜୋରେ ଯାଇକି ଶୋଇବି ଏବେ। ତ ଗାଇସ୍, କାଲି ସକାଳେ ପୁଣି ଦେଖା ହେବ। ଦେଖିବା, କାଲି ସକାଳେ ମୁଁ ଦେଖେଇବି ଆଉ ବାହାରର ଭିଉ ହେବ ଏ ପ୍ଲାଣ୍ଟର କେମିତି କ'ଣ ସବୁ। ମୋତେ ତ ପ୍ଲାଣ୍ଟ ଭିତରକୁ ଏଣ୍ଟ୍ରି ନାହିଁ, ବାହାରୁ ଯାହା ଦେଖେଇ ପାରିବି ଦେଖେଇବି। ତ ଗାଇସ୍, ରହିଲି ଏବେ, କାଲି ସକାଳେ ପୁଣି ଦେଖା ହେବ। Good night. Good morning guys. ତ ମୁଁ ଏବେ ସକାଳୁ ଉଠିକି ଏବେ ଆମର ସେ ରେଷ୍ଟ ରୁମ୍, ତ ଲାଟ୍ରିନ୍ ଫାଟ୍ରିନ୍ ଯାଇକି ବ୍ରସ୍ ଫ୍ରସ୍ କରିକି ଆସି ସାରିଲିଣି। ତ ଗାଇସ୍, ମୁଁ ଦେଖେଇ ଦେଉଛି ପ୍ଲାଣ୍ଟଟା ଆମର, ଯେଉଁ ପ୍ଲାଣ୍ଟକୁ ନାଁ ମୁଁ ଶୁଣିବାକୁ ପାଇଲି ଠାକର ବୋଲି, ଠାକର ପ୍ଲାଣ୍ଟର ନାଁ। ତ ଗାଇସ୍, ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଆଉ ଦେଖିପାରୁଥିବେ ଗାଇସ୍, ସେଇଟା ହେଲା ପ୍ଲାଣ୍ଟଟା, ଏଇଟା ହେଲା ସେଇ ଠାକୁର ପ୍ଲାଣ୍ଟ। ସେପଟ ଗେଟ୍ ଅଛି, ସେଇଟା ଗୋଟେ ଗେଟ୍ ଅଛି, ଏଇଟା ଖାଲି ଭିତରକୁ ଏଣ୍ଟ୍ରି କରିବ ପାର୍କିଂ ପାଇଁ, ସେଇଠୁ ଭିତରକୁ ପୁଣି ଯିବ ପ୍ଲାଣ୍ଟ ଭିତରକୁ। ଗାଇସ୍, ମୋତେ ତ ଏବେ ପ୍ଲାଣ୍ଟ ଭିତରକୁ ଆଲାଉ ନାହିଁ, ତ ମୁଁ ଏଠି ବାହାରେ ରହିଯାଇଛି। ତ ଗାଇସ୍, ପୁଣି ଦେଖୁଛି ସେଇ ଗେଟ୍ ବାହାରୁ, ମୁଁ ଦେଖେଇଦେଉଛି ଟିକେ। ଇଏ ହେଲା ଆମର ସେଇ ଗେଟ୍ ଯେଉଁଟା ଠାକୁର ଗେଟ୍। ଗାଇସ୍, ଏମିତି ଏମିତି ଅଛି ଗେଟ୍, ଗାଡ଼ି ଫାଡ଼ି ସେପଟେ ଲମ୍ବିଛନ୍ତି ଗାଇସ୍। ତ ଗାଇସ୍, ମୁଁ ତ ଏବେ ପ୍ଲାଣ୍ଟ ଭିତରକୁ ଯାଇପାରିବିନି, ମୋତେ ଏଣ୍ଟ୍ରି ନାହିଁ। ତ ଗାଇସ୍, ଆମର ରେଷ୍ଟ ରୁମ୍ ରହିଯାଇଛି, ସେ ପଛପଟ। ଗାଇସ୍, ମୋତେ ଏଠି ରହିବାକୁ ପଡ଼ିବ ଗାଡ଼ି ଖାଲି ହେଇକି ଆସିବା ପର୍ଯ୍ୟନ୍ତ। ତ ଗାଇସ୍, କ'ଣ କରିବି, କିଛି ନାହିଁ। ତ ଗାଇସ୍, ଆମ ଚ୍ୟାନେଲକୁ ଯିଏ କେହି ବି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ଲାଇକ୍ ମଧ୍ୟ କରି କମେଣ୍ଟ ବି ନିଶ୍ଚିତ ଜଣାଇବେ ବ୍ଲଗ୍ଟି କେମିତି ହେଇଛି। ଯଦି କମେଣ୍ଟ ନିଜେ କରିବେ, ତାହେଲେ ମୁଁ ଆଉ ଟିକେ ଖୁସି ହେବି କି ହଁ, ମୋତେ କେହି ଜଣେ ମୋ ଭିଡ଼ିଓରେ କମେଣ୍ଟ କଲା। ତ ଗାଇସ୍, ପ୍ଲିଜ୍ କମେଣ୍ଟ ନିଶ୍ଚିତ କରିବେ। ତ ଗାଇସ୍, ରହିଲି, ବାଏ।